ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ସବୁଠାରୁ ଅଧିକ ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି ଆକାଶ ମାଢ଼ୱାଲ। ମାତ୍ର 3.3 ଓଭର ବୋଲିଂ କରି 5 ରନ୍ ଆଉ 5 ୱିକେଟ୍ ନେଇ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଆଇପିଏଲ୍ ଟ୍ରଫି ରେସ୍ରୁ ବାହାର କରିଦେଇଛନ୍ତି। 182 ରନ୍କୁ ପିଛା କରି ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଛି ସୁପର ଜାୟାଣ୍ଟସ୍। 29 ବର୍ଷୀୟ ମାଢ଼ୱାଲ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ନେଟ୍ ବୋଲର ଭାବରେ ସୁଯୋଗ ପାଇଥିଲେ। ହେଲେ ମାଢ଼ୱାଲ 24 ବର୍ଷ ଯାଏଁ ଟେନିସ୍ ବଲ୍ ଖେଳୁଥିଲେ। ଉତ୍ତରାଖଣ୍ଡର ଏହି ବୋଲର କେବେ ରଣଜୀ ଟ୍ରଫି ମଧ୍ୟ ଖେଳିନାହାନ୍ତି। ହେଲେ ଆଇପିଏଲ୍ରେ ମିଳିଥିଲା ବଡ଼ ସୁଯୋଗ। ସେତେବେଳେ ୱାସିମ ଜାଫର ଉତ୍ତରାଖଣ୍ଡର କୋଚ୍ ଥିଲେ। ମାଢ଼ୱାଲଙ୍କ ପେସ୍ ବୋଲିଂରେ ବେଶ୍ ପ୍ରଭାବିତ କରିଥିଲା। ପରେ 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମିଳିଥିଲା ସୁଯୋଗ। ପରେ 2022ରେ ଉତ୍ତରାଖଣ୍ଡର ଅଧିନାୟକ ହୋଇଥିଲେ ମାଢ଼ୱାଲ। ଆଇପିଏଲ୍ରେ ଆକାଶ ମାଢ଼ୱାଲଙ୍କୁ ରିପ୍ଲେସମେଣ୍ଟ ପ୍ଲେୟାର ଭାବରେ ଟିମ୍ରେ ସାମିଲ କରାଯାଇଥିଲା। ଗତ ବର୍ଷ ବି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହୋଇଥିଲେ ମଧ୍ୟ ଖେଳିବାର ସୁଯୋଗ ମିଳିନଥିଲା। ଚଳିତ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏକାଧିକ ବୋଲର ଆହତ ହେବା ଫଳରେ ମାଢ଼ୱାଲଙ୍କୁ ମିଳିଥିଲା ପ୍ଲେଇଂ 11ରେ ସ୍ଥାନ। ଆଉ ଏବେ ମାଢ଼ୱାଲ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସାଜିଛନ୍ତି ଏକ୍ସ ଫ୍ୟାକ୍ଟର। ମାତ୍ର 7 ମ୍ୟାଚ୍ ଖେଳି ନେଇଛନ୍ତି 13 ୱିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।